ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ବ୍ଲକ ବରସାହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା ବେଳେ ରାମଚନ୍ଦ୍ର ସାମନ୍ତରାୟଙ୍କ ପାଲା ବହୁ ମାତ୍ରାରେ ଭାରି ଅଛି।
ପରିଚୟ?
ରାମଚନ୍ଦ୍ର ସାମନ୍ତରାୟ।
ଆପଣଙ୍କର ଏଠି ଚାରିଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ଆପଣଙ୍କର କେମିତି କ'ଣ ସିଚୁଏସନ୍ ଏପଟରେ ଅଛି ବୋଲି ଭାବୁଛନ୍ତି?
ଗଣତନ୍ତ୍ର ଶାସନ, ନିଶ୍ଚିତ ଭାବରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ, କାହାକୁ ମନା ନାହିଁ ନିର୍ବାଚନ ଲଢ଼ିବା। କିନ୍ତୁ ଜନ ସମର୍ଥନ ମୋ ପ୍ରତି ମୁଁ ନିଜେ କହିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, କାହିଁକିନା ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି କିଏ କେଉଁ ଭଳିଆ ଲୋକଙ୍କର ସେବା କରୁଛି। ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରିବି। ବରସାହି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ ମୋତେ ଆଲିଙ୍ଗନ କରି ଏ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢ଼ିବାର ସୁଯୋଗ ଦେଇଛନ୍ତି। ମୁଁ ପ୍ରଥମେ ବରସାହି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଲୋକମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ବିଗତ ଥିଲା, ଆଜି ମଧ୍ୟ ଅଛି। ମୁଁ ଅନୁଭବ କରୁଛି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
ଏ ନିର୍ବାଚନ ଓହ୍ଲେଇଲା ବେଳକୁ ଆପଣଙ୍କର ସମସ୍ୟା ସବୁ ଏ ପଞ୍ଚାୟତର କ'ଣ କ'ଣ ଅଛି?
ଅସୁବିଧା ରହିଛି, ପ୍ରଥମେ ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୃହର ସମସ୍ୟା ଅଛି। ସେ ମୋତେ ପ୍ରତ୍ୟେକ ଗ୍ରୁପ୍ କହିଛନ୍ତି ଯେ ଆମର ମିଶନ ଶକ୍ତି ଗୃହ ନିଶ୍ଚିତ ଭାବରେ ନିର୍ବାଚନ ପରେ ମିଶନ ଶକ୍ତି ଗୃହ କରିବି। ବରସାହି ପଞ୍ଚାୟତ ପାଇଁ ଗୋଟିଏ ଗୃହ ମଧ୍ୟ ସାଙ୍କସନ୍ କରାଯାଇଛି। ଜଳର ସମସ୍ୟା ମଧ୍ୟ ଅଛି, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଘରକୁ ଜଳ ଯୋଗାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି। ଇଲେକ୍ସନ୍ ପରେ ସମସ୍ତେ ଏ ଯେଉଁ ସମସ୍ୟାର ଅଛି ବରସାହି ପଞ୍ଚାୟତରେ, ସେ ସମସ୍ୟା ସମାଧାନ କରାହେବ। ମୁଁ ରାମଚନ୍ଦ୍ର ସାମନ୍ତରାୟ ନିଶ୍ଚିତ ଭାବରେ ଏ ବରସାହି ଗ୍ରାମ ପଞ୍ଚାୟତର ଯେକୌଣସି ସମସ୍ୟା ହେଉ, ଅନେକ ଲୋକ ଘର ପଟ୍ଟା ମଧ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ବିଜୁ ପକ୍କା ଘର ହେଉ, ଆବାସ ଯୋଜନା ହେଉ, ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ସେମାନେ ସେମାନଙ୍କର ହକ୍ ନେବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ବୋଲି ଯେତେବେଳେ ଆପଣ ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କୁ କେମିତି ସମର୍ଥନ ମିଳୁଛି?
ମୋତେ ତ ବହୁତ ଭଲ ଲାଗୁଛି, ସେମାନେ ସ୍ୱାଗତ କରୁଛନ୍ତି। ଯାହା ହଉ, ଆପଣ ଯେହେତୁ ଖୋର୍ଦ୍ଧା ବ୍ଲକର ଉପାଧ୍ୟକ୍ଷ ଥିଲେ, ଆମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ଲଢ଼ୁଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି ଯେ ମୋତେ ଏଇ ଚଷମା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ବରସାହି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ବରସାହି ପଞ୍ଚାୟତର ଠାକୁରପଡ଼ା ଗ୍ରାମ ହେଉଛି ଆମ ଘର। ମୁଁ ଗତ 5 ବର୍ଷରେ ଏ ପଞ୍ଚାୟତର ନାୟବ ସରପଞ୍ଚ ଥିଲି।
ଆପଣଙ୍କ ପଞ୍ଚାୟତରେ ଚାରିଜଣ ପ୍ରାର୍ଥୀ ସମିତି ସଭ୍ୟ ପାଇଁ ଆବେଦନ କରିଛନ୍ତି ଏବଂ ନିର୍ବାଚନରୁ ଓହ୍ଲେଇଛନ୍ତି। ଆପଣ କାହାକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି?
ଏ ସମସ୍ତେ ଓହ୍ଲେଇଛନ୍ତି ସତ, କିନ୍ତୁ ଆମେ ଯେହେତୁ ରାମଚନ୍ଦ୍ର ସାମନ୍ତରାୟଙ୍କୁ ଆମ ପଞ୍ଚାୟତରେ ସେ ବହୁତ ଦିନ ଆଗରୁ ଜଡ଼ିତ, ପାଖ ଗାଁର ହେଲେ ବି ମଧ୍ୟ ଆମ ଗାଁର ସେ ବର୍ତ୍ତମାନ ଭାଇ ହେଇସାରିଛନ୍ତି ଏବଂ ତାଙ୍କର ନିଶ୍ଚିତ ବିପୁଳ ପରିମାଣରେ ଭୋଟ ଅଛି। ଯଦି ଭୋଟ ମାନେ ନଥାନ୍ତା, ତାହେଲେ ସେ ମଇଦାନକୁ ଆସିନଥାନ୍ତା। ଆମେମାନେ ସମସ୍ତେ ଚେଷ୍ଟା କରି, ବିଜୁ ଜନତା ଦଳର ପରିବାରମାନେ ବି ଚେଷ୍ଟା କରି ସମସ୍ତେ ଆମେ ତାଙ୍କୁ ନିମନ୍ତ୍ରଣ କରିକି ଆଣିଛୁ, ଭାଇ ଏଠିକି ଆସନ୍ତୁ ବୋଲି।
ସୈୟଦ ଲିଆକତ ଅଲି, ଓଡ଼ିଆ ନ୍ୟୁଜ୍।